ତ କିଏ ଶାସକ ଆଉ କିଏ ସିଂହ? ଡାକ, ଡାକ ତୁମର ନାରାୟଣ। ଶକ୍ତି ଥିଲେ ଆସି ରକ୍ଷା କରୁ ଏ ମହାକାଳ। ଜୟ ଶିବ ଶମ୍ଭୁ।
ରହିଯା ମହାକାଳ, ରହିଯା। ମହାକାଳ, ଏ କଣ ଚମତ୍କାର ମହାକାଳ? ଅଗ୍ନିକୁ ମାରିବାକୁ ଗୋଡ଼ାଇଛ ଯେ?
ଖାଲି ଅଗ୍ନି ନୁହେଁ ନାରାୟଣ, ତା ସାଙ୍ଗରେ ତୁମକୁ ମଧ୍ୟ ବଧ କରି ସିଂହ ଦଂଶ ରଖିବି ଜଗତେ।
ମହାକାଳ।
ନାରାୟଣ।
ମତେ ବଧ କରିବାକୁ ତୁମର ଯଦି ଏତେ ଇଚ୍ଛା, ତେବେ ଅକୁଣ୍ଠିତ ପାତି ଦଉଛି ମଧ୍ୟ। ମତେ ବଧ କରି ରଖ ତୁମ ଅକ୍ଷୟ କୀରତି।
ନାରାୟଣ।
ପ୍ରଭୁ।
ଅଗ୍ନି।
ପ୍ରଣାମ ପ୍ରଭୁ।
ଅଗ୍ନି, ଦେଖୁଛ ତ ଅଗ୍ନି, ମହାକାଳ ମତେ ବଧ କରିବାକୁ ଚାହୁଁଛନ୍ତି।
ପ୍ରଭୁ, ଆପଣ ଏ କଣ କହୁଛନ୍ତି ପ୍ରଭୁ?
ହଁ ଅଗ୍ନି, ଅତିଥିଙ୍କ ଆଶା ପୂର୍ଣ୍ଣ କରିବା ଗୃହଙ୍କର ଧର୍ମ।
ପ୍ରଭୁ।
ମହାକାଳ ଯଦି ମତେ ହତ୍ୟା କରିବାକୁ ଚାହୁଁଛନ୍ତି, ତେବେ ମୁଁ ନିଜକୁ ମୁଁ ଧନ୍ୟ ମନେ କରିବି ଅଗ୍ନି।
ପ୍ରଭୁ।
ଅଗ୍ନି, ତୁମେ ଯାଅ ଅଗ୍ନି, ମତେ ମୋ କାର୍ଯ୍ୟ କରିବାକୁ ଦିଅ।
ମୁଁ ଏବେ ଆସୁଛି ପ୍ରଭୁ।
ଯାଅ ଅଗ୍ନି।
ନାରାୟଣ, କଣ ଭୟରେ ଭାଙ୍ଗିଗଲ ନାରାୟଣ?
ଭୟରେ ନୁହେଁ ମହାକାଳ, ବରଂ ଅଗ୍ନିହସ୍ତରେ ତୁମର ମୃତ୍ୟୁ ହେଲେ ହୋଇପାରେ ଶିବଙ୍କର ନିନ୍ଦା।
ନାରାୟଣ!
କାରଣ ତୁମକୁ ବଧ କରିବା ପାଇଁ ଏହା ଥିଲା ମୋର ଚକ୍ରାନ୍ତ।
ନାରାୟଣ!
ସ୍ତବ୍ଧ ହୁଅ ପାପୀ! ରକ୍ତ ରଞ୍ଜିତ ନେତ୍ର ଦେଖାଉଛି ଦେବନାରାୟଣ। ଆଜି ଏ ସମଗ୍ର ସୃଷ୍ଟି ଦେଖିବ। ମହାକାଳ ମଥା କାଟି ହରକରେ ଦେବି ଉପହାର।
ନାରାୟଣ!
ପୁରିଲା ତ କାଳ କାଟିବ କପାଳ, ହରକରେ ଦେବି ଉପହାର, ହରକରେ ଦେବି ଉପହାର। ଦୈବତ ଚିତ୍ତେ ଦେଖିବେ ଜନତା, ଦୈବତ ଚିତ୍ତେ ଦେଖିବେ ଜନତା, ଦେଖି ନ ପାରିବେ ମହେଶ୍ୱର। ମାରିଛି ମହିଷା ଅଧୁପୁର କଞ୍ଚା, ଦେଖିଛି ଏ ବିଶ୍ୱ ଚରାଚର, ଦେଖିଛି ଏ ବିଶ୍ୱ ଚରାଚର।